ଏକ ନିଆରା ଉଦାହରଣ ସୃଷ୍ଟି କଲେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ମାଲୁପଡ଼ାର ଗ୍ରାମବାସୀ। ବିକାଶ ଓ ଜନସେବା କରିବେ ବୋଲି ଦାବି କରୁଥିବା ସରପଞ୍ଚ ପ୍ରାର୍ଥୀମାନଙ୍କୁ ଲୋକେ ଏକ ଲିଖିତ ପରୀକ୍ଷାରେ ବସାଇଛନ୍ତି। 8 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 3 ଜଣ ଉତ୍ତୀର୍ଣ୍ଣ ହୋଇଥିବା ଗ୍ରାମବାସୀ ଘୋଷଣା କରିଛନ୍ତି। କୋଭିଡ କଟକଣା ସାମାନ୍ୟ କୋହଳ ହେବାରୁ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ବିଭିନ୍ନ ଢଙ୍ଗରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରାର୍ଥୀ ଚେଷ୍ଟା କରିବା ସହିତ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି। ତେବେ କୁତ୍ରା ବ୍ଲକ ଅନ୍ତର୍ଗତ ମାଲୁପଡ଼ାର ସଚେତନ ଭୋଟରମାନେ ପ୍ରଚାର ପାଇଁ ଆସିଥିବା ପ୍ରାର୍ଥୀମାନଙ୍କ ସହିତ ଗାଁର ବିକାଶ ନେଇ ଆଲୋଚନା କରିଥିଲେ। ସେମାନେ ସରପଞ୍ଚ ପ୍ରାର୍ଥୀମାନଙ୍କୁ ଏକ ଲିଖିତ ପରୀକ୍ଷା ଦେବାକୁ କହିଥିଲେ। ପରୀକ୍ଷା ଦେଇଥିବା 8 ଜଣ ପ୍ରାର୍ଥୀଙ୍କ ଭିତରୁ 3 ଜଣ କୃତକାର୍ଯ୍ୟ ହୋଇଥିବା ଗ୍ରାମବାସୀ କହିଛନ୍ତି। ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନଗୁଡ଼ିକ ହେଲା, ଆପଣ ସରପଞ୍ଚ ପ୍ରାର୍ଥୀ ହେବାର 5ଟି ଉଦ୍ଦେଶ୍ୟ କ'ଣ? ଆପଣ ଯଦି ସରପଞ୍ଚ ଭାବେ ନିର୍ବାଚିତ ହେବେ, ଆଗାମୀ 5 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହିବ? ଯଦି ଆପଣ ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି, ତାହେଲେ ପୂର୍ବରୁ କରିଥିବା 5ଟି ନିଃସ୍ୱାର୍ଥ ସେବା କ'ଣ କ'ଣ? ଏବେ ଯେମିତି ଘର ଘର ବୁଲି ଭୋଟ ମାଗୁଛନ୍ତି, ନିର୍ବାଚିତ ହେବା ପରେ ସେହିଭଳି ଘର ଘର ବୁଲି ଲୋକଙ୍କ ସମସ୍ୟା ସମାଧାନ କରିବେ କି? ଆପଣଙ୍କ ସ୍ୱପ୍ନର ଗ୍ରାମ ପଞ୍ଚାୟତ କିଭଳି ହେବା ଆବଶ୍ୟକ? ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତୋଟି ଗ୍ରାମ, କେତୋଟି ୱାର୍ଡ ଓ ଜନସଂଖ୍ୟା କେତେ? ପୂର୍ବରୁ ଥିବା ସରପଞ୍ଚଙ୍କ ବିଷୟରେ ବର୍ଣ୍ଣନା କର। ଏହି ପରୀକ୍ଷାରେ ସରପଞ୍ଚ ପଦ ପାଇଁ ଛିଡ଼ା ହୋଇଥିବା 9 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 8 ଜଣ ପରୀକ୍ଷା ଦେଇଥିଲେ। ତେବେ 8 ଜଣଙ୍କ ମଧ୍ୟରୁ 3 ଜଣ ପାସ୍ କରିଥିବା ଗ୍ରାମବାସୀ ଘୋଷଣା କରିଥିଲେ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବର୍ତ୍ତମାନ ଅନ୍ୟ ପ୍ରାର୍ଥୀମାନେ ସେ ଗାଁକୁ ଯିବା ପାଇଁ ଭୟ କରୁଛନ୍ତି। ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ସୁନ୍ଦରଗଡ଼ରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।